ସାର୍ଥକର ନୂଆ ସିନେମା ମୋ ପଣତକାନିରେ ତୁ'ର ଅଡିଓ ରିଲିଜ ହୋଇଯାଇଛି। ଜୁନ୍ 12ରେ ଫିଲ୍ମଟି ଜୀ ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଏହାର ଗୀତଗୁଡ଼ିକ ଲୋକାଦୃତ ହେବ ବୋଲି ଆଶା ପ୍ରକଟ କରିଛି ପ୍ରଯୋଜନା ସଂସ୍ଥା। ଫିଲ୍ମରେ ଅରୁଣ ମନ୍ତ୍ରୀ, ଡକ୍ଟର ଶୁଭ ଦାସ, ସୂର୍ଯ୍ୟ ମହାପାତ୍ର, ନିଆର ପ୍ରିୟାଶିଷଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ ସାହୁ, ଅସୀମା ପଣ୍ଡା, ସଞ୍ଜୁ, ଅର୍ପିତା ଚୌଧୁରୀ। ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ରାଜା ଅନିଲ। ଜୀ ସାର୍ଥକ ଫିଲ୍ମସ୍ ଓ ସାଇ ଶ୍ରଦ୍ଧା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଛି ଫିଲ୍ମ ମୋ ପଣତକାନିରେ ତୁ। ଏହି ଚଳଚ୍ଚିତ୍ରରେ ଦର୍ଶକ ଦେଖିବେ ନୂଆ ଯୋଡ଼ି ଜ୍ୟୋତିରଞ୍ଜନ ଏବଂ ଶ୍ରଦ୍ଧାଙ୍କୁ। ଫିଲ୍ମର ଆକର୍ଷଣ ରହିଛି ଭେଟେରାନ ଅଭିନେତ୍ରୀ ମହେଶ୍ୱତାଙ୍କ ସୀତା ଦେବୀ ଭୂମିକାରେ ଅଭିନୟ। ଫିଲ୍ମର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି କମେଡିଆନ ହରିହର ମହାପାତ୍ର। ଫିଲ୍ମର ପ୍ରଯୋଜନା କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ଏବଂ ବିକ୍ରମ କେଶରୀ ବିଷୋୟୀ। ଜୀ ସାର୍ଥକ ପୂର୍ବରୁ ଦିଦି ନମସ୍କାର, ଡିଟେକ୍ଟିଭ କରଣ ଅର୍ଜୁନ ଭଳି ଚଳଚ୍ଚିତ୍ର ଭେଟି ଦେଇଥିବା ବେଳେ ଜୁନ୍ 12 ତାରିଖ ସନ୍ଧ୍ୟା 5:30ରେ ଫିଲ୍ମ ମୋ ପଣତକାନି ତୁ'ର ୱାର୍ଲଡ ଟିଭି ପ୍ରିମିୟର ହେବ।
ନନ୍ ଫିକ୍ସନ୍ ହେଡ୍ ଜୀ ସାର୍ଥକ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଜୀ ସାର୍ଥକ ଯେବେ ଓଡ଼ିଶାରେ ଆରମ୍ଭ ହେଲା, ସେବେଠୁ ମୁଁ ତାଙ୍କ ସହିତ।
ତେବେ ଜୀ ସାର୍ଥକର ନୂଆ ସିନେମା ମୋ ପଣତକାନିରେ ତୁ'ର ଅଡିଓ ରିଲିଜ ହୋଇଯାଇଛି। ଜୁନ୍ 12ରେ ଫିଲ୍ମଟି ଜୀ ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଏହାର ଗୀତଗୁଡ଼ିକ ଲୋକାଦୃତ ହେବ ବୋଲି ଆଶା ପ୍ରକଟ କରିଛି ପ୍ରଯୋଜନା ସଂସ୍ଥା। ଜୀ ସାର୍ଥକର ନୂଆ ସିନେମା ମୋ ପଣତକାନିରେ ତୁ'ର ଅଡିଓ ରିଲିଜ ହୋଇଯାଇଛି। ଜୁନ୍ 12ରେ ଫିଲ୍ମଟି ଜୀ ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଆଶା ପ୍ରକଟ କରିଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ଫିଲ୍ମର ମୁଖ୍ୟ ଆକର୍ଷଣ ରହିଛି ଭେଟେରାନ ଅଭିନେତ୍ରୀ।
ମୋ ପଣତକାନିରେ ତୁ ଜୀ ସାର୍ଥକର ଜୁନ୍ 12 ତାରିଖ ଦିନ ତା ଟେଲିକାଷ୍ଟ ହେବ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟିଏ, ଓଡ଼ିଆ ଦର୍ଶକମାନଙ୍କ ମାନସିକତାକୁ ନେଇକରି ଏଇ କାହାଣୀଟି ତିଆରି କରାଯାଇଛି।
ଯେତେବେଳେ ମୁଁ କାହାଣୀ ତିଆରି କରେ କିମ୍ବା କରିବାକୁ ଚେଷ୍ଟା କରେ, ସେତେବେଳେ ନିଶ୍ଚିତ ଭାବରେ ମୁଁ ଏଇଟାକୁ ଧ୍ୟାନ ଦିଏ ଯେ ପରିବାରର ସମସ୍ତେ ବସିକରି ସିନେମାଟାକୁ ଉପଭୋଗ କରିବା ଦରକାର। ଯେମିତି ଗୋଟେ ସିନେମା ମୁଁ ରୁମକୁ ଝୁଆନା କରିଥିଲି, ତ ବହୁତ ଦିନ ପରେ ଅବଶ୍ୟ, ତେଣୁ ସେମିତି ଏକ ସିନେମା କରିବାକୁ ଜୀ ସାର୍ଥକ ପ୍ରେରଣା ଦେଇଛନ୍ତି ଏବଂ କାହାଣୀଟାକୁ ସେ ଗ୍ରହଣ କରିଛନ୍ତି।
ଇଏ ସିନେମାଟି ଦେଖିକି ଲୋକଙ୍କୁ ଲାଗିବ ଯେ ନାଇଁ, ପୁଣି ସେଇ ସମୟର ସେଇ ଆମ ଓଡ଼ିଆ ମାଟି ପାଣି ପବନର ବାସ୍ନା ଏଥିରେ ଫିଲ୍ ହେବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଜୁନ୍ 12 ତାରିଖ ରବିବାର ସନ୍ଧ୍ୟା 5:30ରେ ଟେଲିକାଷ୍ଟ ହେଉଛି ଜୀ ସାର୍ଥକରେ, ନିହାତି ଦେଖନ୍ତୁ।
କନସେପ୍ଟ, ଫିଲ୍ମର କନସେପ୍ଟ ମୁଁ ଏତିକି କହିବି, ଆଜ୍ ଏ ଫିଲ୍ମ ମେକର, ଗୋଟେ ନୂଆ କାହାଣୀ ଯେଉଁଟାକି ସମସ୍ତେ ବସିକି ଗୋଟେ ଘରେ ଦେଖିଲା ବେଳେ, ଆଉ ମୁଁ ଏତିକି ଡ୍ୟାମ୍ ସିଓର କି ଏଇ ଯେଉଁ କନସେପ୍ଟ ହରି ଭାଇ ଚିନ୍ତା କରିଛନ୍ତି, ନିହାତି ଭାବରେ ଓଡ଼ିଶା ଦର୍ଶକଙ୍କୁ ଯେତିକି ମାତ୍ରାରେ ହସେଇବ, ତାର 3 ଗୁଣ କନ୍ଦାଇବ।
ଆଶା ରଖିବି ଆପଣମାନେ ପୂର୍ବ ଫିଲ୍ମ ମାନଙ୍କରେ ଯେଉଁ ଭଳିଆ ମୋତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଏ ଫିଲ୍ମରେ ମୋତେ ସେଇ ଆଶୀର୍ବାଦ ଭଲ ପାଇବା ଦେବେ। ତା ଛଡ଼ା ଜୀ ସାର୍ଥକ ସହିତ ମଧ୍ୟ ମୋର ପ୍ରଥମ ଫିଲ୍ମ, କାରଣ ଆଗରୁ ତାଙ୍କର ଫିଲ୍ମ କରିନି, ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଜୀ ସାର୍ଥକରେ 12 ତାରିଖ ଦିନ ରିଲିଜ୍ ହେବ।
ଆମେ ସମସ୍ତେ ଚାହୁଁ ଆମର ସ୍ୱପ୍ନର ଘରଟିଏ।